Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି କୋଶ୍ଚିନ୍ ଉପରେ, ଯାହାକି ଆପଣମାନଙ୍କର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET 2022 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 25 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଦେଖିନେବା ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି। ତ ଫାଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଲିଖିତ ପରୀକ୍ଷାରେ କେଉଁ ପ୍ରକାରର ପ୍ରଶ୍ନ ରହିବ ନାହିଁ? ତ ଏଠି ଆମର ଚାରିଟା ପ୍ରକାର ଅପସନ୍ ରହିଛି: ଦୀର୍ଘ ଉତ୍ତରମୂଳକ, ମୌଖିକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ବସ୍ତୁନିଷ୍ଠ ପ୍ରଶ୍ନ। ତ ଦେଖନ୍ତୁ, ଲିଖିତ ପରୀକ୍ଷାରେ ଆମର କ'ଣ ଆସୁଛି? ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସୁଛି, ସର୍ଟ ଟାଇପ୍ କୋଶ୍ଚିନ୍ ଆସୁଛି ଆଉ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସୁଛି। କିନ୍ତୁ ମୌଖିକ ପ୍ରଶ୍ନ ମାନେ, ମୌଖିକ ମାନେ ଆମର ଫେସ୍ ଟୁ ଫେସ୍ ଆମର ଯେଉଁ ପଚାରୁଛନ୍ତି, ସାର୍ ପଚାରୁଛନ୍ତି ଭାରତର ରାଜଧାନୀ କ'ଣ, ତ ଆପଣ ତାର ଆନ୍ସର୍ ଦେଲେ। ତ ସେଇଟା ଲେଖା ଉପରେ ଯାଉନି, ସେଇଟା ମୁଖରୁ ଆମେ ଡାଇରେକ୍ଟ କହୁଛନ୍ତି। ତ ମୌଖିକ ପ୍ରଶ୍ନ ଲିଖିତ ପରୀକ୍ଷାରେ ଆମର ଆସିବ ନାହିଁ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏକଦମ ଇଜି କୋଶ୍ଚିନ୍। ତ ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। କୋଶ୍ଚିନ୍ ନମ୍ବର ସେକେଣ୍ଡ ରହିଛି ଆପଣମାନଙ୍କ ପାଇଁ। କୋଶ୍ଚିନ୍ ନମ୍ବର ସେକେଣ୍ଡ ରହିଛି, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିବା ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ତ ସେ କହିଛି, ଯେଉଁଟା ଠିକ୍ ତା ଚାରିପଟେ, ସେଇ ଶବ୍ଦର ଚାରିପଟେ ଗୋଲ ବୁଲାଇବା। ତ ସେଇଟା କେଉଁ ପ୍ରକାରର, ସେ ପ୍ରଶ୍ନଟା କେଉଁ ପ୍ରକାର ପ୍ରଶ୍ନ ସେ ପଚାରିଛି? ବର୍ଗୀକରଣ, କ୍ଷୁଦ୍ର ଉତ୍ତରମୂଳକ, ଉତ୍ତର ମନୋନୟନମୂଳକ ନା ଦୃଷ୍ଟାନ୍ତମୂଳକ? ତ ଏଇଠି ଆମର କ'ଣ ହେବ ନା, ଯେଉଁଟା ଠିକ୍ ଆନ୍ସର୍ ସେଇଟାକୁ ଆମେ ଗୋଲ ବୁଲେଇବା। ମାନେ ଏଇଟା ଆମର କ'ଣ, ଆମେ ଉତ୍ତରଟାକୁ ଆମେ ସିଲେକ୍ସନ୍ କରୁଛନ୍ତି ବା ଚୟନ କରୁଛନ୍ତି। ତ ଏଇଟା ଆମର ଉତ୍ତର ମନୋନୟନମୂଳକ ପ୍ରଶ୍ନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? କଥନ, ଶ୍ରବଣ, ପଠନ ନା ଲିଖନ? ଦେଖନ୍ତୁ, ଶିଶୁର ଆମର ଯେଉଁ ରହିଛି ଆମର LSRW। ତ ଫାଷ୍ଟ ଆମର ଲିସନିଂ, ଶ୍ରବଣ ଆସୁଛି। ସେକେଣ୍ଡ ଆମର ସ୍ପିକିଂ, କଥନ ଆସୁଛି। ତାପରେ ଆପଣମାନଙ୍କର ରିଡ଼ିଂ, ପଠନ ଆସୁଛି। ତାପରେ ରାଇଟିଂ, ଲିଖନ। ତ ରାଇଟିଂଟା ସବୁଠୁ ଶେଷରେ ଆସୁଛି। ତ ପ୍ରଥମ କର୍ତ୍ତବ୍ୟ ଆମର ଶିଶୁର ଦକ୍ଷତାକୁ ପୂର୍ଣ୍ଣତମ ବିକାଶ କରିବା ଘଟାଇବା ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଶ୍ରବଣ ବା ଆମର ଯେଉଁ ରହିଛି ଲିସନିଂ ସ୍କିଲ୍ଟାକୁ ଡେଭଲପ୍ କରିବା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଶ୍ରବଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ବ୍ୟାପକ ପଠନ, ତାତ୍ତ୍ୱିକ ପଠନ, ଜ୍ଞାନ ପାଇଁ ପଠନ ନା ଅଭିଜ୍ଞତା ପାଇଁ ପଠନ? ତ ଶ୍ରେଣୀର ଯେଉଁ ପାଠ୍ୟପୁସ୍ତକ ରହିଛି, ସେଗୁଡ଼ାକ ଆମେ କ'ଣ ନା ଡିପଲି ପଢ଼ୁଛନ୍ତି, ତାକୁ ଗଭୀରତାର ସହିତ ଆମେ ପଢ଼ୁଛନ୍ତି, ଟେକ୍ନିକ୍ ପଢ଼ୁଛନ୍ତି। ତ ସେଇଟା ଆମର ତାତ୍ତ୍ୱିକ ପଠନରେ ଆସୁଛି। ଶ୍ରେଣୀର ପାଠ୍ୟପୁସ୍ତକ ସବୁ ତାତ୍ତ୍ୱିକ ପଠନରେ ଆସୁଛି, ଯାହାକୁ ଇଂଲିଶରେ କୁହାଯାଏ intensive reading, intensive reading. Next ରହିଛି, ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କ'ଣ କହନ୍ତି? ତାତ୍ତ୍ୱିକ, ନୀରବ, ବ୍ୟାପକ ନା ସରବ? ତ ଗୋଟିଏ ଶିଶୁ ବା ଗୋଟିଏ ଷ୍ଟୁଡ଼େଣ୍ଟ ନିଜର ରୁଚି ଅନୁଯାୟୀ, ମାନେ ରୁଚି ଅନୁଯାୟୀ ମାନେ ଆନନ୍ଦ ପାଇଁ, ପ୍ଲେଜର୍ ପାଇଁ, ସେ କିଛି ଅଧିକା ଜାଣିବା ପାଇଁ ଏବଂ କିଛି ଆନନ୍ଦ ପାଇଁ ପଢ଼ୁଛି। ତ ସେଇଟା ଆମର କେଉଁଥିରେ ଯାଉଛି? ମୁଁ ଆପଣଙ୍କୁ କାଲି ଡିସ୍କସନ୍ କରିଥିଲି, ସେ କୋଶ୍ଚିନ୍ଟା ଟିକେ ଅଲଗା ଟାଇପ୍ର ଥିଲା। ତ ଏଇଟା ହେଉଛି ବ୍ୟାପକ ପଠନରେ ଯାଉଛି। ବ୍ୟାପକ ପଠନରେ ଯାଉଛି କାହିଁକିନା ସେ କିଛି ଅଧିକା ଜାଣିବାକୁ ଚାହୁଁଛି ଆଉ କିଛି ରୁଚି ପାଇଁ ବା ଆନନ୍ଦ ପାଇଁ ସେ ପଢ଼ୁଛି। ତ ସେଇଟା ହେଉଛି ବ୍ୟାପକ ପଠନ, ଯାହାକୁ ଇଂଲିଶରେ କୁହାଯାଏ extensive reading, extensive reading. Next question ରହିଛି, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଏହାର ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ, ଏହା ଉତ୍ତର ମୁକ୍ତ ନୁହେଁ, ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ, ଏହା ଉତ୍ତର ଦୀର୍ଘ ଥାଏ। ତ ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ ନା ଯାହାର ଉତ୍ତର ଗୋଟାଏ ନିର୍ଦ୍ଦିଷ୍ଟ ଥାଏ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ।
ନେକ୍ସଟ ରହିଛି ଆମର, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ଯଦି ଆମେ ରେମେଡ଼ିଆଲ ଟିଚିଂ ବ୍ୟବସ୍ଥା କରିବା, ତାହେଲେ କ'ଣ ବେନିଫିଟ୍ ପାଇବେ ପିଲାମାନେ? ପିଲାର ସାମର୍ଥ୍ୟ ଧୀରେ ଧୀରେ କମିଥାଏ, ପିଲାର ଦୁର୍ବଳତା ଦୂର ହୋଇଥାଏ, ପିଲାର ଅନେକ କଥା ଶିଖିଥାଏ, ପିଲାଟା ଅନେକ କଥା ଶିଖିଥାଏ, ନା ପିଲାଟି ଧୀରେ ଧୀରେ ଦୁର୍ବଳ ହୋଇଥାନ୍ତି? ତ ଦେଖନ୍ତୁ, ପ୍ରତିକାରାତ୍ମକ ବ୍ୟବସ୍ଥା ଆମେ କେବେ କରୁଛନ୍ତି ନା ପ୍ରଥମେ ଆମର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ହେଉଛି, ନିଦାନାତ୍ମକ ପରୀକ୍ଷଣ କରୁଛନ୍ତି। କଲେ ଆମେ ଜାଣିପାରୁଛେ ପିଲାଟାର କେଉଁଥିରେ ଷ୍ଟ୍ରେନ୍ଥ ଅଛି, କେଉଁଥିରେ ସେ ୱିକ୍ ଅଛି। ଏସବୁ ଦେଖୁଛନ୍ତି। ଦେଖିଲା ପରେ ତା'ର ଯେଉଁ ୱିକ୍ ପଏଣ୍ଟଟାକୁ ଆମେ ଦୂର କରିବା ପାଇଁ, ତା'ର ଯେଉଁ ଦୁର୍ବଳତା ଦୂର କରିବା ପାଇଁ ଆମେ ତାକୁ ରେମେଡ଼ିଆଲ ଟିଚିଂ ଦେଇଥାଉ, ଯାହାଦ୍ୱାରା ତା'ର ଦୁର୍ବଳତା ଦୂର ହୋଇଥାଏ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ପିଲାର ଦୁର୍ବଳତା ଦୂର ହୋଇଥାଏ। ନେକ୍ସଟ ରହିଛି ଆପଣଙ୍କ ପାଇଁ, କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? ମେଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ, ନା ସତ୍ୟାସତ୍ୟ, ନା ଶୂନ୍ୟସ୍ଥାନ ପୂରଣ ମୂଳକ ପ୍ରଶ୍ନ? ତ ବସ୍ତୁନିଷ୍ଠ ବା ଅବଜେକ୍ଟିଭ୍ ଟାଇପ୍ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରେ ଆମର ମେଳକ ମେକଳ ଦେଇଦେଇଛି। ଏଇଠି ସିଏ ଭୁଲ କରିଦେଇଛି, ମେ ଳ କ ହେବ, ସେ ମେକଳ ଦେଇଛି, ଆପଣ ଆଡ଼ଜଷ୍ଟ କରିବେ। ତ ମେଳକ ପ୍ରଶ୍ନ ଆମର ଆସୁଛି, ମାନେ ମେଳକ ମାନେ ମ୍ୟାଚିଂ ଟାଇମ୍, କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚ୍ କରୁଛନ୍ତି, ସେଇଟା ଆମର ବସ୍ତୁନିଷ୍ଠ ପ୍ରଶ୍ନ। ତାପରେ ଆପଣଙ୍କର ସତ୍ୟାସତ୍ୟ, ଟ୍ରୁ ଆଣ୍ଡ ଫଲ୍ସ, ଏଇଟା ଆମର ବସ୍ତୁନିଷ୍ଠ ପ୍ରଶ୍ନ ଅଟେ। ଆଉ ଶୂନ୍ୟସ୍ଥାନ ପୂରଣ କର ଆମର କମ୍ପ୍ଲିସନ୍ ଟାଇପ୍ କୋଶ୍ଚିନ୍ ଆମର, ଏଇଟା ବି ଆମର। ଆଉ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍, ଏଇଟା ମଧ୍ୟ ଆମର ବସ୍ତୁନିଷ୍ଠରେ ଆସୁଛି। କିନ୍ତୁ କ୍ଷୁଦ୍ର ଉତ୍ତରମୂଳକ, ସର୍ଟ ଟାଇପ୍ କୋଶ୍ଚିନ୍, ଏଇଟା ଗୋଟେ ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, ମୁକ୍ତ ରଚନା କାହାକୁ କୁହାଯାଏ? ଯେଉଁ ଲେଖା ସ୍ୱାଭାବିକ ଏବଂ ଏଥିପାଇଁ କୌଣସି ସୂଚନା ନଥାଏ। ଅପସନ୍ ବି, ସୂଚନା ଥାଏ, ଲେଖା ସୂଚନା ମୁତାବକ ହୋଇଥାଏ। ଅପସନ୍ ସି, ସୂଚନା ଅନୁସାରେ ସଜାଇ ଲେଖାଯାଇଥାଏ। ଅପସନ୍ ଡି, ସୋପାନ ଅନୁସାରେ ଏହି କ୍ରମିକ ଧାରା ହୋଇଥାଏ। ତ ଏଇଠି ମୁଁ କରେକ୍ଟ ଆନ୍ସର୍ କହି ରଖୁଛି ଯେ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ମୁକ୍ତ ରଚନା କାହାକୁ କୁହାଯାଏ ନା ଯେଉଁ ଲେଖା ସ୍ୱାଭାବିକ ଥାଏ ଆଉ ଏଥିପାଇଁ କୌଣସି ସୂଚନା ନଥାଏ, ସେଇଟାକୁ ମୁକ୍ତ ରଚନା କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, କେଉଁଟି ବ୍ୟାପକ ପଠନର ଉଦାହରଣ? ତ ଆମର ଏକ୍ସଟେନ୍ସିଭ୍ ରିଡ଼ିଂ ବା ବ୍ୟାପକ ପଠନର ଉଦାହରଣ କେଉଁଟା? କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟଗୁଡ଼ିକୁ ପଢ଼ିବା, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା। ତ ଦେଖନ୍ତୁ, କେବଳ ପାଠ୍ୟପୁସ୍ତକ ବିଷୟଗୁଡ଼ିକୁ ପଢ଼ିବା, ଏଇଟା ଆମର ତାତ୍ତ୍ୱିକ ପଠନରେ ଯାଉଛି। ତ ଏଇଟା ସୀମିତ ବି ରହିବନି, ବାରମ୍ବାର ପଢ଼ିବା ଏଇଟା ନୁହଁ। ବ୍ୟାପକ ପଠନର ଉଦାହରଣ ହେଉଛି ଯେ ଆମେ ପାଠ ବହି ତ ପଢ଼ିବା, ତା ସହିତ ଆମେ କିଛି ଅନ୍ୟାନ୍ୟ ବହି ମଧ୍ୟ ପଢ଼ିବା। ଅନ୍ୟାନ୍ୟ ମାନେ ଆମର ଯେଉଁ ନ୍ୟୁଜ୍ ପେପର୍ ପଢ଼ିବା, ଆଉ ଆମର ଗଳ୍ପ ଷ୍ଟୋରି, ଲାଇବ୍ରେରୀରେ ଯାଇକି ଗଳ୍ପ ବହି, ଷ୍ଟୋରି ବହି, ଉପନ୍ୟାସ ଏସବୁ ପଢ଼ିବା। ପାଠ୍ୟପୁସ୍ତକ ସହିତ ସେଗୁଡ଼ାକ ମଧ୍ୟ ପଢ଼ିବା। ଏଇଟା ହେଉଛି ଆମର ବ୍ୟାପକ ପଠନର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏଇଟା କେଉଁ ପ୍ରକାରର ପ୍ରଶ୍ନ? ପୁନଃ ସଜ୍ଜୀକରଣ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ନା ସଂକ୍ଷିପ୍ତ ଉତ୍ତରମୂଳକ, ନା ସତ୍ୟାସତ୍ୟ? ତ ଏଇ କୋଶ୍ଚିନ୍ଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଏଇଟା କେଉଁ ପ୍ରକାରର କୋଶ୍ଚିନ୍ ହେବ। ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖିବେ ଆଉ ବାକ୍ୟରେ ବ୍ୟବହାର କରିବେ। ତ ଏଇଟା କେଉଁ ପ୍ରକାର ପ୍ରଶ୍ନ ହେବ, ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଚାରିଟା ଅପସନ୍ ରହିଛି: ପୂର୍ଣ୍ଣ ସଜ୍ଜୀକରଣ, ନିର୍ଦ୍ଦିଷ୍ଟ ଉତ୍ତର, ସଂକ୍ଷିପ୍ତ ଉତ୍ତରମୂଳକ ନା ସତ୍ୟାସତ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? ଶିଶୁ କେନ୍ଦ୍ରିକତା, ମୂଲ୍ୟବୋଧର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ବ୍ୟବସାୟ ମୁଖୀନତା। ତ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ହେଉଛି ଯେ ଶିଶୁ କେନ୍ଦ୍ରିକତା, ମାନେ ଚାଇଲ୍ଡ ସେଣ୍ଟର୍ଡ ରହିଥିବ। ସେ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ହେଉଛି ଚାଇଲ୍ଡ ସେଣ୍ଟର୍ଡ ହେବ, ମୂଲ୍ୟବୋଧର ପ୍ରତିଫଳନ ହେବ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ ହେବ। କିନ୍ତୁ ବ୍ୟବସାୟ ରିଲେଟେଡ଼, ବ୍ୟବସାୟ ମୁଖୀନତା କେବେ ବି ଉତ୍ତମ ପାଠ୍ୟପୁସ୍ତକ ଲକ୍ଷ୍ୟ ନୁହେଁ। ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ବ୍ୟବସାୟ ମୁଖୀନତା ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖ। ଏଇଟା କେଉଁ ପ୍ରକାରର ଅନ୍ତର୍ଗତ? ଔପଚାରିକ, ଅନୌପଚାରିକ, ନିମନ୍ତ୍ରଣ ନା ବାଣିଜ୍ୟିକ?
ତ ଆମର ବିଡ଼ିଓ ପାଖକୁ ଗୋଟେ ଲେଟର୍ ଲେଖୁଛନ୍ତି, ତ ଏଇଟା ବାଣିଜ୍ୟିକ ନୁହଁ କି ନିମନ୍ତ୍ରଣ ନୁହଁ କି ଅନୌପଚାରିକ ନୁହଁ। କାହିଁକିନା ବିଡ଼ିଓ ଆମର ବ୍ଲକ ଲେଭେଲରେ ଗୋଟେ ଆମର ସରକାରୀ ବା ଅଫିସିଆଲି, ତ ଏଇଟା ଆମର ଔପଚାରିକ ହେଇଯିବ। ଔପଚାରିକ ପତ୍ର ବା ଅଫିସିଆଲ ଲେଟର୍ ଆମେ ଲେଖିକି ଦେବେ। ଆମେ ସାର୍, ମହାଶୟ, ଆମେ ଗୋଟେ ସମ୍ମାନର ସହିତ ଆମେ ଲେଖିକି ଦେଉଛନ୍ତି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଔପଚାରିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ମାନକ ଭାଷା, କଥିତ ଭାଷା, ଲିଖିତ ଭାଷା ନା ବୌଦ୍ଧିକ ଭାଷା? ତ ବିଦ୍ୟାଳୟକୁ ଆସିବା ପୂର୍ବରୁ ଗୋଟିଏ ଶିଶୁ କଥିତ ଭାଷା ଉପରେ ତା'ର ଦକ୍ଷତା ଥାଏ। ଘରେ ବାପା, ମା, ଭାଇ, ଭଉଣୀ ଯାହା କଥା ହେଉଛନ୍ତି, ସେଇ କଥାକୁ ସିଏ ଶୁଣି ଶୁଣିକି ସିଏ ଶିଖିଥାଏ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ପଠନ ଲିଖନ, ଶ୍ରବଣ କଥନ, କଥନ ପଠନ ନା ଶ୍ରବଣ ଲିଖନ? ତ ମୁଁ ଆପଣଙ୍କୁ କହିଲି ଯେ ଆପଣମାନେ ମନେ ରଖିବେ LSRW, ଆପଣମାନଙ୍କର ଇଂଲିଶ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି ଦୁଇଟା ଜାଗାରେ କାମ ଦେଉଛି। ତ ଏଥିରେ କ'ଣ କୁହାଯାଇଛି ଯେ କେଉଁ ଦୁଇଟା କୌଶଳକୁ ପ୍ରାଥମିକ ସ୍ତରରେ ଆମେ ଗୁରୁତ୍ୱ ଦେବା? ତ ପ୍ରଥମ କୌଶଳ କେଉଁଟା ହେଉଛି ନା ଏଲ୍ ମାନେ ଲିସନିଂ ଆଉ ଏସ୍ ମାନେ ଆମର ସ୍ପିକିଂ, ଶ୍ରବଣ କଥନ। ତ ଅପସନ୍ ନମ୍ବର ବିରେ ଅଛି ଲିସନିଂ, ସ୍ପିକିଂ, ଶ୍ରବଣ କଥନ। ତ ଆମେ ଶ୍ରବଣ ଓ କଥନ ଏ ଦୁଇଟାକୁ କୌଶଳକୁ ଆମେ ପ୍ରାଥମିକ ସ୍ତରରେ ଗୁରୁତ୍ୱ ଦେବା ଉଚିତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାଁ କ'ଣ ସେ ପଚାରିଛି। ସମନ୍ୱିତ ପାଠ୍ୟପୁସ୍ତକ, ହସ ଖୁସି, ସାହିତ୍ୟ ସୌରଭ ନା ହସ ଖେଳ? ତ ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାଁ ହେଉଛି ହସ ଖେଳ ବହି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ ଅଟନ୍ତି? ପଣ୍ଡିତ ଥିବା ଯୋଗୁଁ, ସ୍ୱାଧୀନତା ସଂଗ୍ରାମୀ ଯୋଗୁଁ, କବିତ୍ୱ ଯୋଗୁଁ ନା ସାନ୍ତାଳୀ ଭାଷାରେ ଲିପି ଉଦ୍ଭାବନ କରିଥିବାରୁ? ତ ରଘୁନାଥ ମୁର୍ମୁ ଆପଣ ଜାଣିଛନ୍ତି, ସେ ସାନ୍ତାଳୀ ଭାଷାର ଲିପିକୁ ବାହାର କରିଥିଲେ, ଉଦ୍ଭାବନ କରିଥିଲେ, ସେଥିଯୋଗୁଁ ସେ ଫେମସ୍ ଅଟନ୍ତି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା ପାଇଁ କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୁଏ? ନିଜ ଦେଶର ଐତିହ୍ୟ ଆଉ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା ପାଇଁ କେଉଁ ବିଷୟଟା ଦ୍ୱାରା ଆମେ ଆମର ବିଷୟ ଦ୍ୱାରା ଶିକ୍ଷା, କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୋଇପାରେ ସେ ପଚାରିଛି। ମାତୃଭାଷା, ପୁରାଣ, ଉପନ୍ୟାସ ନା କବିତା? ତ ଏଠି କରେକ୍ଟ ଆନ୍ସର୍ ହେଉଛି ମାତୃଭାଷା। ମାତୃଭାଷା ଶିକ୍ଷା ଦ୍ୱାରା ଆମର ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ଆମେ ପରିଚୟ ଲାଭ କରିପାରିବା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମାତୃଭାଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? କହିବା, ଶୁଣିବା, ପଢ଼ିବା ନା ସ୍ୱଶିକ୍ଷଣ? ତ ପିଲାମାନଙ୍କୁ ଗୋଟେ ଗ୍ରୁପ୍ ଗ୍ରୁପ୍ କରି ଆମେ ବସେଇକି ସେମାନଙ୍କୁ ପଢ଼ିବାକୁ ସୁଯୋଗ ଦେଲେ, ସେମାନେ ପରସ୍ପର ଭିତରେ ଇଣ୍ଟ୍ରାକ୍ସନ୍ କଲେ, ପରସ୍ପର ଭିତରେ ଆଲୋଚନା କଲେ, କେଉଁ କୋଶ୍ଚିନ୍ ଆନ୍ସର୍ କେମିତି ହେବ, କ'ଣ ହେବ। ତାପରେ ପିଲାମାନେ ନିଜେ ନିଜେ କ'ଣ କରିବେ ନା ଗୋଟେ କୋଶ୍ଚିନ୍ର ଆନ୍ସର୍ ବା ଗୋଟେ ୱାର୍ଡ଼ ସେମାନେ ବୁଝୁନାହାନ୍ତି, ତ ଡିକ୍ସନାରୀ ସେମାନେ ରଖିଯିବେ, ଅଭିଧାନ, ଡିକ୍ସନାରୀ। ସେ ଡିକ୍ସନାରୀ ଦେଖିକି ସେ ତା'ର ଆନ୍ସର୍ ଖୋଜିବ, ମାନେ ସେ ନିଜେ ନିଜେ କରିବ। ସେଇଠି ଟିଚର୍ର ଆବଶ୍ୟକତା ରହୁନି। ବିନା ଶିକ୍ଷକରେ ସେମାନେ ଶିଖୁଛନ୍ତି କିଛି, ସେମାନେ ନିଜେ ନିଜେ ଶିଖୁଛନ୍ତି। ଏ ମାନଙ୍କର ଗୋଟେ ଜିନିଷ, ଗୋଟେ ଶବ୍ଦଟା ଟିକେ ହାର୍ଡ଼ ଲାଗୁଛି, ତା'ର ଅର୍ଥ ବୁଝିପାରୁନି ସେ, ତ ତା'ର ପ୍ରତିଶବ୍ଦ କି ଯାହା ତା'ର ଯାହା କିଛି ଅଛି ସେ ଡିକ୍ସନାରୀରେ ଦେଖିବ, ଆର ଅର୍ଥ କ'ଣ ହେବ, ସେ ନିଜେ ନିଜେ ଖୋଜୁଛି। ମାନେ ଏଇଠି ତା'ର ସ୍ୱଶିକ୍ଷଣଟା ବିକାଶ ହେଉଛି, ଡେଭଲପ୍ ହେଉଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? କେଉଁଟା ଉପଯୁକ୍ତ ନୁହେଁ ଭାଷା ଶିକ୍ଷା ଦେବାବେଳେ? ଗଳ୍ପ କଥନ, ଗୀତ ବୋଲିବା, ମୁଖସ୍ଥୀକରଣ ନା ବର୍ଣ୍ଣନା କରିବା? ତ ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ ଆମେ ଗଳ୍ପ କଥନ, ଷ୍ଟୋରି ଟେଲିଂ କରିବା, ଏଇଟା ଦ୍ୱାରା ପିଲାମାନେ ଇଣ୍ଟରେଷ୍ଟ ହେବେ ଆଉ ସେମାନେ କିଛି ଶିଖିପାରିବେ। ଆଉ ଗୀତ ବୋଲିବା ଦ୍ୱାରା ମଧ୍ୟ ପିଲାମାନେ, ଆମେ ଗୀତ ଗାଇବା, ଛୋଟ ପିଲାମାନେ ମଧ୍ୟ ସେଇଟାକୁ ମାନେ ଅନୁକରଣ କରି ସେମାନେ ମଧ୍ୟ ଗୀତ ଗାଇବେ, ସେଥିଦ୍ୱାରା ମଧ୍ୟ ସେମାନଙ୍କୁ ବେନିଫିଟ୍ ହେବ, କିଛି ଶିଖିପାରିବେ। ବର୍ଣ୍ଣନା କରିବା, କୌଣସି ଜିନିଷ ବିଷୟରେ ଆମେ ଏକ୍ସପ୍ଲେନ୍ କରିବା, ହଡ଼ା ବଳଦର ଆତ୍ମକାହାଣୀ, ତା ବିଷୟରେ ବର୍ଣ୍ଣନା କରିବା, ପିଲାମାନେ ବୁଝିପାରିବେ, ହଁ, ଆମର ବଳଦ ବିଷୟରେ କ'ଣ କ'ଣ ସେମାନେ ଜାଣିପାରିବେ। କିନ୍ତୁ ମୁଖସ୍ଥୀକରଣଟା ଆମର ଭାଷା ଶିକ୍ଷା ପାଇଁ କେବେ ବି ଉପଯୁକ୍ତ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମୁଖସ୍ଥୀକରଣ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟା ନୁହେଁ ସେ ପଚାରିଛି। ପ୍ରାଥମିକ ସ୍ତରରେ ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବନାର ବିକାଶ, କେବଳ ବହି ପଢ଼ିବାରେ ଦକ୍ଷତା ଅର୍ଜନ। ତ ଦେଖନ୍ତୁ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ହେଉଛି ଯେ ମାନବିକ ଗୁଣାବଳୀ ଆଉ ମୂଲ୍ୟବୋଧର ବିକାଶ, ଏଇଟା ବି ଠିକ୍ ଅଛି। ଦେଶ ପାଇଁ ଉତ୍ତମ ନାଗରିକ ଗଠନ କରିବା, ଏଇଟା ବି ଠିକ୍ ଅଛି। ଆଉ ଜାତୀୟ ସଂହତି, ଆନ୍ତର୍ଜାତିକ ସଦ୍ଭାବନାର ବିକାଶ କରିବା, ଏଇଟା ତିନିଟା ଯାକ ମାତୃଭାଷା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ଅଟେ। କିନ୍ତୁ ସେ କହିଛି ଯେ କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ କରିବା, ଏଇଟା କେବେ ବି ତା'ର ଲକ୍ଷ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚାଲୁଥିବା ବା ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚିନ୍। ତ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ବିଦ୍ୟାଳୟରେ ଚାଲିଛି ଯେଉଁ ପାଠ୍ୟପୁସ୍ତକ, ସେଗୁଡ଼ା ଆମର NCF 2005 ଅନୁଯାୟୀ ଚାଲିଛି। ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଆମର ପ୍ରସ୍ତୁତ ହେଉଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ତାତ୍ତ୍ୱିକ, ସରଳ, ଜଟିଳ ନା ବ୍ୟାପକ? ତ ଦେଖନ୍ତୁ, ଶ୍ରେଣୀରେ ଆମେ ଯେଉଁ ପରୀକ୍ଷା ପାଇଁ ଆମେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ଦେଖ ଆପଣମାନେ ବି ଏବେ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି OTET ପାଇଁ, ତ ଆପଣମାନେ ଜିନିଷଟାକୁ ଗୋଟେ ପାଠ୍ୟପୁସ୍ତକ, ଆମର ଯେଉଁ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଯେଉଁ ଆମ ଏକ୍ଜାମ୍ ଅଛି, ତ ଆମେ ପାଠ୍ୟପୁସ୍ତକ ଗୁଡ଼ାକୁ ପୁରା ଟେକ୍ନିକ୍ ପଢ଼ୁଛନ୍ତି, ଡିପ୍ଲି ପଢ଼ୁଛନ୍ତି, ଗଭୀରତାର ସହିତ ପଢ଼ୁଛନ୍ତି। ତ ସେଇଟା ଆମର କ'ଣ ନା ତାତ୍ତ୍ୱିକ ପଠନରେ ଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ବୋଧ ଜ୍ଞାନ ହାସଲ କରିବା, ଅଧିକ ମୂଲ୍ୟାଙ୍କ ରଖିବା, ଉତ୍ତୀର୍ଣ୍ଣ ହେବା ନା ଚାକିରି କରିବା? ତ ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ ହେଉଛି ଯେ ବୋଧ ଜ୍ଞାନ ହାସଲ କରିବା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନେ ଲାଷ୍ଟ କ୍ୱେଶ୍ଚିନ୍, ଦୈନିକ ସମ୍ବାଦପତ୍ର ପାଠ କରିବା କି ପ୍ରକାରର ପଠନ? ବ୍ୟାପକ, ତାତ୍ତ୍ୱିକ, ସମ୍ବାଦ ପଠନ ନା ସରସ ପଠନ? ତ ଦୈନିକ ସମ୍ବାଦପତ୍ର, ଡେଲି ଆମେ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ପଢ଼ିଲେ ସେଇଟା ଆମର କେଉଁ ପ୍ରକାର ପଠନ ଯାଉଛି ନା ସେଇଟା ଆମେ ଏନ୍ଜୟମେଣ୍ଟ ପାଇଁ ଏକ୍ସଟ୍ରା ବା ଏକ୍ସଟ୍ରା ପଢ଼ୁଛନ୍ତି, ତ ସେଇଟା ଆମର ବ୍ୟାପକ ପଠନରେ ଯିବ। ଆମର ପାଠ୍ୟପୁସ୍ତକଟା ଆମର ହେଉଛି ତାତ୍ତ୍ୱିକ ପଠନ, କାହିଁକିନା ସେଇଟା ଆମେ ଜ୍ଞାନ ଅର୍ଜନ କରିବା ପାଇଁ ଡିପ୍ଲି ଆମେ ପଢ଼ୁଛନ୍ତି, ଟେକ୍ନିକ୍ ପଢ଼ୁଛନ୍ତି, ସେଥିପାଇଁ ଆମର ସେଇଟା ତାତ୍ତ୍ୱିକ ପଠନରେ ଯାଉଛି। ଆଉ ବ୍ୟାପକ ପଠନରେ କୁଆଡ଼େ ଯାଉଛି? ସମ୍ବାଦପତ୍ର ହେଇଗଲା, ଗଳ୍ପ ଷ୍ଟୋରି ହେଇଗଲା, ଉପନ୍ୟାସ, ଏଗୁଡ଼ାକ ଆପଣମାନେ ଆମର ପାଠ୍ୟପୁସ୍ତକ ପଢ଼ିବା ସହିତ ଏଗୁଡ଼ାକୁ ମଧ୍ୟ ପଢ଼ୁଛନ୍ତି ଅଧିକା ନଲେଜ୍ କିଛି ପାଇବା ପାଇଁ, ତା ସହିତ ଆପଣମାନଙ୍କର ଆନନ୍ଦ ପାଇଁ ପଢ଼ୁଛନ୍ତି। ତ ଏଇଟା ଆମର ବ୍ୟାପକ ପଠନରେ ଯିବ ଦୈନିକ ସମ୍ବାଦପତ୍ର ପାଠ କରିବା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କଲେ ଟୋଟାଲ୍ 25 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଗୋଟିଏ କ୍ୱେଶ୍ଚିନ୍ ଆମର ହୋମୱାର୍କ ରହିଛି, ତ ଆପଣ ହୋମୱାର୍କ କ୍ୱେଶ୍ଚିନ୍ର ଆନ୍ସର୍ ନିହାତି ଭାବେ ଜଣାଇବେ। ଆଉ ଆପଣ ଆଉଟ୍ ଅଫ୍ 25 କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।